ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ବରଗଡ଼ ଜିଲ୍ଲା ବିଷୟରେ କିଛି ପ୍ରଶ୍ନ ଜାଣିବା। ଚାଲନ୍ତୁ, ଡେରି ନ କରିକିରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଉତ୍ତର ହେଲା 1993 ମସିହା ଅପ୍ରିଲ ମାସ 1 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 5837 ବର୍ଗ କିଲୋମିଟର। 3 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାର ଜନସଂଖ୍ୟା କେତେ? ବରଗଡ଼ ଜିଲ୍ଲାରେ କେତେ ଲୋକ ବାସ କରନ୍ତି? ଉତ୍ତର ହେଉଛି 14,81,255 ଜଣ ଲୋକ। 4 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତର ହେଲା 75.16%।
5 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାରେ କେତୋଟି ବ୍ଲକ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ବରଗଡ଼ ଜିଲ୍ଲାରେ 12ଟି ବ୍ଲକ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବରଗଡ଼ ଜିଲ୍ଲାରେ 2ଟି ସବଡିଭିଜନ ଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ବରଗଡ଼ ଜିଲ୍ଲାରେ 254ଟି ଗ୍ରାମ ପଞ୍ଚାୟତ ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା 1208ଟି ଗ୍ରାମ ବରଗଡ଼ ଜିଲ୍ଲାରେ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା 4ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବରଗଡ଼ ଜିଲ୍ଲାରେ ଅଛି। 10 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାରେ କେତୋଟି ନଗରପାଳିକା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବରଗଡ଼ ଜିଲ୍ଲାରେ ଗୋଟିଏ ନଗରପାଳିକା ଅଛି। 11 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାରେ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ନୃସିଂହନାଥ ମନ୍ଦିର, ଦେବ୍ରିଗଡ଼, ଅଷ୍ଟଶମ୍ଭୁ, କରିଗୋବର୍ଦ୍ଧନ ବୌଦ୍ଧ ବିହାର। 12 ନମ୍ବର ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲା କେଉଁଥିପାଇଁ ପ୍ରସିଦ୍ଧ? ଏହି ପ୍ରଶ୍ନଟିର ଉତ୍ତର ହେଲା ଧନୁଯାତ୍ରା ପାଇଁ ବରଗଡ଼ ବିଶ୍ୱରେ ପ୍ରସିଦ୍ଧ। ଆଶା କରୁଛି ଆପଣମାନେ ବରଗଡ଼ ଜିଲ୍ଲା ବିଷୟରେ ବହୁତ କିଛି ଜାଣିପାରିଥିବେ ଏହି ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।